ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ତରଭୁଜ। ଆଜି ଆମେ ତରଭୁଜ ନୁହେଁ, ତରଭୁଜ ଚୋପାରେ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ତରଭୁଜ ଚୋପାରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ତରଭୁଜ କାଟିବା। ଏବେ ତରଭୁଜକୁ ଏ ପ୍ଲେଟରେ ରଖିବା। ଏବେ ଏଇଥିରୁ ଚୋପା ଚାଞ୍ଚି ଦେବା। ଏବେ ଚୋପା ଚାଞ୍ଚି ଦେଲେ। ଏବେ ୟାକୁ ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ତରଭୁଜ ଚୋପାକୁ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ତରଭୁଜ ଚୋପା କାଟିଦେବା। ଏବେ ସବୁତକ ତରଭୁଜ ଚୋପା କଟା ସରିଗଲା। ଏବେ ଆଳୁରୁ ଚୋପା ଛଡ଼େଇବା। ଆଳୁର ଚୋପା ଛଡ଼ା ସରିଗଲା। ଏବେ କାଟିବା। ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟିବା। ଏବେ ଆଳୁ କଟା ସରିଗଲା। ଆଳୁକୁ ଏ ପାଣିରେ ପକେଇବା। ପୁରା ଭଲସେ ଧୋଇଦେବା। ଏବେ ଆଳୁକୁ ବି ଏଇଥିରେ ରଖିବା। ସୋରିଷ ମସଲା ପାଇଁ ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇକି ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ଗୋଟେ ପିଆଜ କାଟି ଦେଇଛି, ଏବେ ଏଥିରେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଇଥିରେ କଟା ତରଭୁଜ ଚୋପା ଆଉ କଟା ଆଳୁ ପକେଇବା।
ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ଟମାଟୋ କାଟି ଦେଇଛି, ଏବେ ଏଥିରେ କଟା ଟମାଟୋ ପକେଇବା। ଏବେ ଏଥିରେ ସୋରିଷ ମସଲା ପକେଇବା। ଅଳ୍ପ ପାଣି ଦବା। ଏବେ ସୋରିଷ ମସଲା, ତରଭୁଜ ଚୋପା ଆଉ ଆଳୁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ସୋରିଷ ମସଲା, ତରଭୁଜ ଚୋପା ଆଉ ଆଳୁ ସିଝିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏବେ ଏଇ ଜାଗାକୁ କାଢ଼ିଦବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ତରଭୁଜ ଚୋପା ରାଇ। ଆପଣମାନେ ତରଭୁଜ ଖାଇକି ତରଭୁଜ ଚୋପା ଫୋପାଡ଼ି ଦେଉଥିବେ, କିନ୍ତୁ ତରଭୁଜ ଚୋପାକୁ ନ ଫୋପାଡ଼ି ସେଥିରେ ଏମିତି ରାଇ ବନେଇକି ଟ୍ରାଏ କରନ୍ତୁ। ଏଇ ତରଭୁଜ ଚୋପା ରାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ। ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।